ପ୍ଲାଟଫର୍ମ ସାଜିବ କଳାମଣ୍ଡଳ। ଭୁବନେଶ୍ୱରରେ ଠିଆ ହେଉଛି ରାଜ୍ୟର ସର୍ବବୃହତ ପ୍ରେକ୍ଷାଳୟ। ରାଜ୍ୟ ସରକାରଙ୍କ ପକ୍ଷରୁ 9 ଏକର ଜମିରେ ଚାଲିଛି ନିର୍ମାଣ କାର୍ଯ୍ୟ। ଏଠି ଏକକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାର ମଜା ଉଠାଇ ପାରିବେ 2000 ଦର୍ଶକ। ଏହି ପ୍ରେକ୍ଷାଳୟ ନିକଟରେ ଏକ ମୁକ୍ତାକାଶ ରଙ୍ଗମଞ୍ଚର ମଧ୍ୟ କାମ ଚାଲିଛି। ଏଠି ମଧ୍ୟ 500 ପର୍ଯ୍ୟନ୍ତ ଦର୍ଶକ ବସିବାର ସୁବିଧା ରଖାଯାଇଛି। ପ୍ରେକ୍ଷାଳୟର ଭୂତଳ ପାର୍କିଂରେ 200 ଚାରିଚକିଆ ଯାନ ରହିବାର ବ୍ୟବସ୍ଥା ରହିଛି। ଖୁବ୍ଶୀଘ୍ର ପ୍ରେକ୍ଷାଳୟକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ଭୁବନେଶ୍ୱର ଜନସଂଖ୍ୟା ବଢ଼ିଗଲାଣି, ଲୋକମାନଙ୍କର ଚାହିଦା ବି ବଢ଼ିଗଲାଣି, ଲୋକମାନଙ୍କର ଆମେ ଯେଉଁଟା କହୁଛେ ଫୁଟଫଲ୍ ବି ବହୁତ ବଢ଼ିଗଲାଣି। ସେଥିପାଇଁ ଗୋଟେ ବଡ଼ ଆକାରର ପ୍ରେକ୍ଷାଳୟର ଜରୁରୀ ଥିଲା, ଯେଉଁଥିପାଇଁ କି ରାଜ୍ୟ ସରକାର ତାକୁ କରିବା ପାଇଁ ଚିନ୍ତା କଲେ। କଳାମଣ୍ଡଳ ପ୍ରକଳ୍ପ ଆକ୍ଚୁଆଲି ବର୍ତ୍ତମାନ ମୁଁ କହିବି ଓଡ଼ିଶାର ସର୍ବବୃହତ ମାନେ ପ୍ରେକ୍ଷାଳୟ ହେବ ଏବଂ ତାହା ଟାର୍ଗେଟ୍ ରଖାଯାଇଛି ନଭେମ୍ବର ଭିତରେ ଆମେ ତାକୁ ସାରିବା ପାଇଁ। ଏବଂ ଆମର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ତା'ର ଅଗ୍ରଗତି ସମ୍ପର୍କରେ ପ୍ରତି 7 ଦିନରେ ସମୀକ୍ଷା କରୁଛନ୍ତି।
ଧୀରେ ଧୀରେ ପ୍ରେକ୍ଷାଳୟ ପ୍ରତି ଦର୍ଶକଙ୍କର ବଢୁଛି ଆଗ୍ରହ। ଏହାକୁ ଦୃଷ୍ଟିରେ ରଖି ରବୀନ୍ଦ୍ର ମଣ୍ଡପ ପରେ ଏହି ସର୍ବବୃହତ କଳାମଣ୍ଡଳ ନିର୍ମାଣ କରୁଛନ୍ତି ରାଜ୍ୟ ସରକାର। ଏହି ସର୍ବବୃହତ ପ୍ରେକ୍ଷାଳୟକୁ ନେଇ କଳାକାରଙ୍କ ମଧ୍ୟରେ ବି ବଢୁଛି ଉତ୍କଣ୍ଠା। ଏହି କଳାମଣ୍ଡଳର ବୃହତ ମଞ୍ଚରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିବ। ସରକାରଙ୍କ ଏହି ପଦକ୍ଷେପକୁ ଦର୍ଶକ ଓ କଳାକାର ମହଲରେ ପ୍ରଶଂସା କରାଯାଇଛି।
ଆମେ କଳାକାରମାନେ ସମସ୍ତେ ଚାହୁଁଥିଲୁ ଯେ ଗୋଟେ ବଡ଼ ଧରଣର ଅଡ଼ିଟୋରିୟମ୍ ହେଉ, ପ୍ରେକ୍ଷାଳୟ ଏଇଠି ଭୁବନେଶ୍ୱରରେ ହେଉ, ଯେଉଁଠିକି ଆମେମାନେ ସେଠି ପରଫର୍ମ କରିବାର ସୁଯୋଗ ପାଇବୁ। ବହୁତ କଳାକାର କେବଳ ଆମ ଓଡ଼ିଶାର ନୁହଁ, ଭାରତର ବାହାର ବି ଇଣ୍ଟରନ୍ୟାସନାଲ୍ ଶୋ ବି ଏଇଠି ହେଇପାରିବ, ଯେଉଁଠିକି 2000 ଦର୍ଶକ ବସିକି ସେଇ ପ୍ରୋଗ୍ରାମକୁ ଦେଖିପାରିବେ ଏବଂ ଉପଭୋଗ କରିପାରିବେ। ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ଏପରି ଗୋଟେ ପ୍ରେକ୍ଷାଳୟ ସ୍ଥାପନା କରିଛନ୍ତି।
ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିବା କଳାମଣ୍ଡଳ ପ୍ରେକ୍ଷାଳୟର ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହା ଓଡ଼ିଶାର ହେବ ସର୍ବବୃହତ୍ ପ୍ରେକ୍ଷାଳୟ, ଯେଉଁଠି ଏକକାଳୀନ 2000 ଦର୍ଶକ ବସିବାର କାପାସିଟି ରହିଛି। ତା ସହିତ ଏକ ଅଡ଼ିଟୋରିୟମର ବ୍ୟବସ୍ଥା ରହିଛି, ତା ସହିତ 200 କାର୍ ପାର୍କିଂର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଏହି ସୁନ୍ଦର ପରିକଳ୍ପନାର ବାସ୍ତବ ଚିତ୍ରକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଜମୀ ଓ ମନୋଜଙ୍କ ସହ ସୁନୀଲ ଲେଙ୍କା, ନନ୍ଦିଘୋଷ ଟିଭି।